ବେପାରୁଆ ଗାଡ଼ି ଚାଳନା ଯୋଗୁଁ ମହିଳା ଗୁରୁତର। ଲିପୁଥିଲେ ଘରେ, ଚଢ଼ିଗଲା ଟ୍ରାକ୍ଟର। ମହିଳା ଗୁରୁତର, କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ। ସକାଳୁ ସକାଳୁ ଘଟିଛି ଏକ ଲୋମଟାଙ୍କୁରା ଦୁର୍ଘଟଣା। ଘର ଉପରେ ମାଡ଼ିଗଲା ଟ୍ରାକ୍ଟର, ଭାଙ୍ଗିଦେଲା ଘର। ମହିଳା ଜଣକ ଟ୍ରାକ୍ଟର ତଳେ ଚାପି ହୋଇ ଗୁରୁତର। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ 11 ନମ୍ବର ୱାର୍ଡଠାରେ। ସକାଳୁ ସକାଳୁ ମହିଳା ଜଣକଙ୍କ ଘର ଲିପୁଥିବା ବେଳେ ଏକ ଟ୍ରାକ୍ଟର ଦ୍ରୁତ ଗତିରେ ଆସି ମହିଳାଙ୍କୁ ଧକ୍କା ଦେଇ ଟାଣି ନେଇଥିଲା କିଛି ବାଟ। ମହିଳା ଘୋଷାଡ଼ି ଘୋଷାଡ଼ି ଟ୍ରାକ୍ଟରଟି ଏକ ଘର ନିକଟରେ ପଶିଯାଇଥିଲା। କିଛି ସମୟ ଖୋଜାଖୋଜି ପରେ କୁଟା ମଧ୍ୟରୁ ମହିଳା ଜଣଙ୍କୁ ଉଦ୍ଧାର କରାଯାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭଦ୍ରକ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆମେ ଆଉଥରେ କହିବାକୁ ଚାହୁଁଛୁ ଏକ ବଡ଼ ଖବର, ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଚାନ୍ଦବାଲିର ମହିଳା ଗୁରୁତର, କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।